हो महादेव। कोई कहे कैलाश कोई कहे बैरागी। ଯିବା।
ଚାଲ।
ଦେଖାଯାଉ, ସମସ୍ତେ ଦେଖାଯାଉଛ।
ହାଇ ଗାଇସ୍, ମୁଁ ଦେଖାଯାଉନି। Hi guys.
ସମସ୍ତେ ଟାୟାର୍ଡ।
Yes.
ଜୋସ୍, ହାତ ଦିଅ, ତମେ ହାତ ଦିଅ, ଜୋସ୍ କରିବା।
ଆସ ଜୋସ୍।
ଆସ। ସମସ୍ତେ ଆଉଛନ୍ତି ତ?
ୟେସ୍।
ଆଉ ଆଇଲେ ଆସ, ଏପଟ ସାଇଡ୍ ଟିକେ ଆସ। ଆସ ନା।
ସବୁ ଦିଅ।
ହର ମହାଦେବ। ଚଲ। କାଲି ରାତିରେ ଆମେ ଶେଷନାଗ ପହଞ୍ଚି 8ଟାରେ ପହଞ୍ଚିଲୁ। ବହୁତ ଥଣ୍ଡା, ସମସ୍ତଙ୍କୁ ଜ୍ୱର ମଧ୍ୟ ରାତିରେ ହେଇଯାଇଥିଲା। ଦେଖନ୍ତୁ, କିଛି ପୁରା ବରଫ ପଡ଼ିଛି। ସାଙ୍ଗମାନେ, ବର୍ତ୍ତମାନ ଦିନ 9ଟା, ବାହାରିଛୁ ଶେଷନାଗ 14 କିଲୋମିଟର। ବହୁତ ଥଣ୍ଡା ଲାଗୁଛି, ବହୁତ ପବନ ମଧ୍ୟ ହେଉଛି ଏଠି। ବର୍ତ୍ତମାନ ଲଙ୍ଗର ଖାଇବା ପାଇଁ ବାହାରିଛୁ ସାଙ୍ଗମାନେ ମିଶିକିରି। ସବିକା ହାଲତ ଦେଖ, ଡ୍ରେସ୍ ଦେଖ, ବୁଟ୍ ଦେଖନ୍ତୁ, କ'ଣ ଅବସ୍ଥା ହେଇଛି ସବୁ ବୁଟ୍ର।
ଦେଖନ୍ତୁ, ଦେଖନ୍ତୁ।
ହଁ, ପାଣି ବୋତଲ, ଗୋଟେ ପାଣି ବୋତଲ 50 ଟଙ୍କା। ସ୍ୱେଟର, ଜ୍ୟାକେଟ୍ ସବୁ ମିଳୁଛି, ଦରକାର ହେଲେ କିଣନ୍ତୁ। ସୁ ମଧ୍ୟ ଦେଖନ୍ତୁ, ବହୁତ ପ୍ରକାର ସୁ ମିଳୁଛି ଏଠି। ଆମ ଦୋସ୍ତର ସୁ ଖରାପ, ସେଥିପାଇଁ ଗୋଟେ ସୁ ପାଇଁ ବର୍ତ୍ତମାନ ଆମେ ଆସିଛୁ। ଦେଖନ୍ତୁ, ଗ୍ଲୋଭ୍ସ 100 ଟଙ୍କା, ସୁ 500 600 ଟଙ୍କା ନେଉଛନ୍ତି ଗୋଟେ ସୁ ଗୋଲ୍ଡ ଷ୍ଟାରର। ନାଇଁ, କିନ୍ତୁ ଖାଇବା ଜିନିଷ ଟିକେ ରେଟ୍, କିନ୍ତୁ ଖାଇବା ଜିନିଷ ଲଙ୍ଗରରେ ସବୁ ମାଗଣା ଦେଉଛନ୍ତି। ଆରାମସେ ଆଣନ୍ତୁ ମାଗଣାରେ, ଆରାମସେ ଭୋଲେ କା ନାମ ସେ ଲଙ୍ଗର ଖାଆନ୍ତୁ। ଆମେ ସେ ଉପରକୁ ଯିବୁ, ସେ ଉପରେ ପଞ୍ଚତରଣୀର ଗୋଟେ ରେଷ୍ଟ ପଏଣ୍ଟ ଅଛି, ସେଠି ଆମେ ଏଇଠୁ 14 କିଲୋମିଟର। ବର୍ତ୍ତମାନ ଦିନ 9ଟା ଏବଭ ହେଇଗଲାଣି। ଆମେ ଟାର୍ଗେଟ୍ ରଖିଛୁ ସନ୍ଧ୍ୟା 8ଟା ଭିତରେ ସେ ଉପରେ ପହଞ୍ଚିବା ପାଇଁକା। ଶେଷନାଗରୁ ଟ୍ରାକ୍ ଆରମ୍ଭ କରୁଛୁ ଆମେ। ଦେଖନ୍ତୁ କେତେ ଲୋକ ପଛରେ ଆସୁଛନ୍ତି, ବହୁତ ଲୋକ ଟ୍ରାକ୍ ଆରମ୍ଭ କରୁଛନ୍ତି। ବହୁତ ଭିଡ଼ ମଧ୍ୟ ଏଠି ହେଇଛି, ବହୁତ ଭିଡ଼। ଦେଖନ୍ତୁ ଚାରିପାଖ। ଛାଡ଼ୁନଥିଲେ, ମୌସମ ଟିକେ ଖୋଲିଲା ପରେ ସେମାନେ ଉପରକୁ ଛାଡ଼ିଲେ। ପଞ୍ଚତରଣୀ ଆମର ଆଜି ଷ୍ଟପେଜ ରହିବ। ଦେଖନ୍ତୁ, ଘୋଡ଼ାବାଲା ବି ଏଠି ଅଛନ୍ତି ବହୁତ। ଘୋଡ଼ାବାଲା ଏଠୁ ପଞ୍ଚତରଣୀ ନେବେ। ପଞ୍ଚତରଣୀ ପାଇଁ ସେମାନେ ଚାର୍ଜ କରୁଛନ୍ତି 2500, 3000 ଟଙ୍କା। ଏଇଠୁ 6 କିଲୋମିଟର ହେଉଛି ଗଣେଶ ଷ୍ଟପ୍, ଯେଉଁଠି ଆମର ଷ୍ଟପେଜ ହେବ ଯାହାକି 6 କିଲୋମିଟର, ସେଇଟା ଆମେ ଚଢ଼ାଇ ଅଛି। ଆମେ ଆରାମସେ ଯିବା ଆସ୍ତେ ଆସ୍ତେ। ଯେତେ ଜଲ୍ଦି ଯିବାକୁ ଚେଷ୍ଟା କରିବେ, ଆପଣଙ୍କର ଅକ୍ସିଜେନ୍ ସେତେ ଭଲ। ଧୀରେ ଧୀରେ ଆରାମସେ ଯିବା, କିଛି ପ୍ରୋବ୍ଲେମ୍ ନାହିଁ। କେତେ ଡେଞ୍ଜର ରାସ୍ତା, ଟିକେ ଗୋଡ଼ ସ୍ଲିପ୍ କରିବେ ଏକଦମ ଯିବେ ତଳକୁ। ଆମେ ପୁରା ସେ ତଳେ ଥିଲୁ, ତଳେ 1 କିଲୋମିଟର ଟ୍ରାକ୍ ସରିଛି ଆମର। ଏମିତି ତଳକୁ ଯିବାକୁ ପଡ଼ିବନି, କେମିତି ଯିବା? ବାପରେ, ଓ ତେରି, ପୁରା ଜାମ୍ ଅଛି ଏଠି। ସମସ୍ତେ ଏଇ ଟ୍ରାକ୍ରେ ଆସି ମିଶୁଛନ୍ତି, ଘୋଡ଼ା ବାଲା ଆଉ ଏମାନେ ଦୁଇ ଜଣ ଟ୍ରାକ୍ ଏଇଠି ହିଁ ମିଶୁଛି, ସେଥିପାଇଁ। କେତେ ରିସ୍କ ଟ୍ରାକ୍ ଦେଖନ୍ତୁ, ପୁରା ସେଠୁ ଆସିବା ପାଇଁ ଏତେ ସ୍ଲିପି, ମାନେ ଅନବିଲିଭେବଲ୍। ବେଶ ଜଣ ବହୁତ ହେଲ୍ପ କରୁଛନ୍ତି, ସେଥିପାଇଁ ଆମେ ଆସିପାରିଲୁ। ପୁରା ଏକଦମ ସ୍ଲିପି, बाप रे, कितना सुंदर है। ଆମ ସାଙ୍ଗମାନେ ସବୁ ପଛରେ ରହିଗଲେ। ଫାଷ୍ଟ ଆସି ଉପରେ ପହଞ୍ଚି ତାଙ୍କୁ ୱେଟ୍ କରିଛି, ସେ ଆସିଲେ ତାଙ୍କୁ ଏକାଠି ହେଇକି ଯିବି। ନହେଲେ କାଲି ଆମ ଦୁଇ ଜଣ ସାଙ୍ଗ ହଜି ଯାଇଥିଲେ, ବହୁତ କଷ୍ଟରେ ଆମେ ପାଇଛୁ ଆଲାନ୍ସ କରି କରି। କିନ୍ତୁ ଆଜି ତାଙ୍କୁ ୱେଟ୍ କରିଛି ମୁଁ ଆଗରେ ଆସିକି, ସେ ଆଇଲେ ହିଁ ତାଙ୍କୁ ନେଇକି ଯିବି। ଦେଖନ୍ତୁ କେତେ ରିସ୍କି ଟ୍ରାକ୍। ଏଇଠୁ ଫେଣେ ଉପରକୁ ଆମେ ଯିବୁ, ପୁରା ସେ ଉପରକୁ ଦେଇକି ଏମିତି ଦେଖନ୍ତୁ।
ଉପରକୁ ପୁରା ଯିବାକୁ ପଡ଼ିବ। ଓ ତେରି, ପୁରା ଉପରକୁ ଯିବାକୁ ପଡ଼ିବ। ଏଟା ହେଉଛି ଗୋଟେ ବ୍ରିଜ୍। ବ୍ରିଜ୍ କ୍ରସ୍ କଲେ ସେପଟକୁ ଯିବେ ଆପଣ। ତାପରେ ଗଣେଶ ଟକର ଚଢ଼ାଇ ଆରମ୍ଭ ହେବ ଆମର। ଦେଖନ୍ତୁ ପାଣିର ଫ୍ଲୋ, ପୁରା ଚଢ଼େଇ, ପୁରା ସିଧା। ସମସ୍ତେ ହାଲିଆ ହେଇକି ଥକିକି ବସିଛନ୍ତି। ଦେଖ କେତେ ସୁନ୍ଦର ସିନେରୀ, ଦେଖିଲେ ଇଚ୍ଛା ହେଉଛି ଯିବାକୁ। ଚାରିତରଫ ଦେଖନ୍ତୁ, ଦେଖନ୍ତୁ ପଛରେ ଯେଉଁ ଅଛି ଆମର, ଏଇଟା ହେଉଛି ଗଣେଶ ଟକ୍। ଶେଷନାଗଠୁ 6 କିଲୋମିଟର ପୁରା ଚଢ଼େଇ, ବହୁତ କଷ୍ଟ ଚଢ଼େଇ, ପୁରା ସିଧା ଚଢ଼େଇ। ପଛପଟେ ଦେଖନ୍ତୁ, ମୌସମ ଖରାପ ହେବାରେ ଲାଗିଲାଣି। ଆଜିର 11 କିଲୋମିଟର, କାଲିର 6, ବୁଝିଲ? ସେ 10 ଆଉ ପାଖାପାଖି, ଆଉ କାଲି 7 ଆଉ। କାହା ପାଟିର କଥା ବାହାରୁନି, ସମସ୍ତଙ୍କ ହାଲତ ପୁରା ଖରାପ। ପଞ୍ଚତରଣୀ 10 କିଲୋମିଟର ଏଠୁ ରହିଲା, ହୋଲି କ୍ୟାମ୍ପ 16 କିଲୋମିଟର ରହିଲା ଏଠୁ। କୁଦରତକୁ ଦେଖିକି दूर पहाड़, दूर आसमान, बादल ही बादल चारों तरफ। ଦେଖ, ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି। ଚନ୍ଦନନାଠୁ ବର୍ତ୍ତମାନ ଆମେ ଆସି ପହଞ୍ଚିଯିବୁଣୁ। ପାଖାପାଖି ହିସାବ କଲେ 20 କିଲୋମିଟର ପାଖାପାଖି ଚନ୍ଦନନାଠୁ ଉପରକୁ ଆସିଗଲୁଣୁ। ଏଠୁ ଯିବୁ ପଞ୍ଚତରଣୀ 10 କିଲୋମିଟର, ପଞ୍ଚତରଣୀ ପରେ ହୋଲି କ୍ୟାମ୍ପ ସେଠୁ 6 କିଲୋମିଟର, ଟୋଟାଲ୍ 36 କିଲୋମିଟର, 35-36 କିଲୋମିଟର ଟ୍ରାକ୍ ରହୁଛି। କିନ୍ତୁ କହୁଛନ୍ତି 32 କିଲୋମିଟର, 4-5 କିଲୋମିଟର ଅଧିକ ଟ୍ରାକ୍ ରହୁଛି ଉପର ତଳ ହେଇକିରି। ବାବାଙ୍କ ବୁଲାବା ଆସିଛି ମାନେ ଯେମିତି ହେଲେ ଚାଲି ଚାଲି ବାବାଙ୍କୁ ଦର୍ଶନ କରିବା ଯେମିତି ହେଲେ। ଚାଲ, ଜୟ ଭୋଲେ।
ଜୟ ଭୋଲେ, ହର ହର ଭୋଲେ।
ଜୟ ଭୋଲେ। ଟ୍ରାକ୍ ଆରମ୍ଭ 3 ଦିନ ହେଲାଣି ଖରା ଦେଖିନଥିଲି, ଆଜି ଟିକେ ଖରା ଦେଖିଲି। ବର୍ତ୍ତମାନ ଏବେ ଟିକେ ଏନର୍ଜି ଲେଭେଲ୍ ବଢ଼ିଲା, ଖରା ଦେଖିଲା। କଥା କହି କହି ହାଲିଆ ଲାଗୁଛି, ଅକ୍ସିଜେନ୍ ପୁରା କମୁଛି ବର୍ତ୍ତମାନ। ଚलो, ଜୟ ଭୋଲେ।
हमारे आपस में हम ये लोग कोई बीवी माँ बच्चा हमारे साथ नहीं होता, हमारा कोई साथ हम दोनों अगर ये खड़े हैं ना, मैं बीमार हूँ तो ये मेरी लैट्रिन भी उठाएगा, यही मेरी लैट्रिन भी उठाएगा, मैं इसको
ଇଣ୍ଡିଆନ୍ ଆର୍ମି ବହୁତ ହେଲ୍ପ କରୁଛନ୍ତି। କେତେ ହେଲ୍ପ କରୁଛନ୍ତି। ତଳେ ଅଛି, ତଳକୁ ଯାଉଛି।
उस वक्त कोई माँ नहीं आती, कोई बीवी नहीं, कोई बच्चा नहीं। ठीक है जी? दिल अब मजबूत हो, इसलिए हम ज़्यादा टेंशन लेते नहीं घर की। पैसा मिल रहा है ना बीवी को, एटीएम है, बस करो, करते रहो।
ହଁ, ଆସିଗଲା ବନ୍ଦା ଆମର ଘସି ଘସି ୟାର ଉପର।
अरे भाई, बहुत सुंदर भाई। ବର୍ତ୍ତମାନ ଟ୍ରାକ୍ ଆରମ୍ଭ କରିବା। ପଛପଟେ ସାଙ୍ଗମାନେ ବରଫରେ ସ୍ଲାଇଡ଼ିଂ କରୁଛନ୍ତି। ତାପରେ ଏଇନା ଏଠୁ ବର୍ତ୍ତମାନ ଯିବା ସ୍ଲାଇଡ଼ିଂ ସାରି। ଆହୁରି ଆମର 9 କିଲୋମିଟର ଟ୍ରାକ୍ ରହିଗଲାଣି। ଅକ୍ସିଜେନ୍ କମ୍ ପାଇଁ ରାସ୍ତା ରାସ୍ତାରେ ଅକ୍ସିଜେନ୍ ହେଲ୍ପ କରୁଛନ୍ତି, ବହୁତ ହେଲ୍ପଫୁଲ୍ ହେଲ୍ପ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଆଗକୁ ଯିବୁ। ଆଗରେ ପୁରା ଗଳାଣି। ବର୍ତ୍ତମାନ ଆମେ ଉଠି ଉଠି ଆସୁଥିଲୁ, ବର୍ତ୍ତମାନ ଗଳାଣି ରାସ୍ତା, ଟୋଟାଲ୍ ଗଳାଣି ରାସ୍ତା। ଆମେ ପୁରା ତଳକୁ ଯିବୁ ଆଠୁ। ଭାଇମାନେ ଏଠି ମସାଜ ପାର୍ଲର, ଟିକେ ମସାଜ କରିବେ, ଗୋଡ଼ ବହୁତ ପେନ୍ ହେଲାଣି ଭାଇମାନଙ୍କର। ଆଉ ଚାଲ, ତାଙ୍କର ବି ଭିଡ଼ିଓ ବନେଇଦେବା ସେଇ ବାହାନାରେ, ବୁଝିଲେ? ଚାଲ, ପାଖାପାଖି 25 କିଲୋମିଟର ଅଲରେଡ଼ି ଟ୍ରାକ୍ କରିସାରିଲେଣି, ନିଶ୍ଚିନ୍ତ ଗୋଡ଼ ପେନ୍ ହେବ। मसाज किया क्या? कितना लिया?
फ्री में।
पैसा नहीं?
नहीं।
Free free cost just. ଏଠି ପଇସା ନିଅନ୍ତିନି, ମାଗଣାରେ।
जयशंकर की जय श्री महाकाल।
ଭଣ୍ଡା ଦିଆହେଉଛି, ଭଣ୍ଡା ଆମେ ଟିକେ ଖାଇଦେଇକି ଯିବା।
किसी कारणवश पोस्टों की भंडारे पर रहने की व्यवस्था नहीं बन पा रही है, कृपया अपनी यात्रा को पंचतरणी की ओर जारी रखें। जयशंकर की जय श्री महाकाल।
भंडारा प्रसाद खा के अपनी यात्रा को पंचतरणी की ओर जारी रखें।
चलिए चलिए पीछे।
ତରଭୁଜ ବି ଦିଆହେଉଛି।
भंडारा प्रसाद उतना लें जितना कि आप खा सकते हैं, उसे झूठा रख के
ତରଭୁଜ ଖାଇକି ମଧ୍ୟ ଆପଣ ଯାଇପାରିବେ।
अन्न का अनादर ना करें।
ଖାଇବାର କୌଣସି ଅସୁବିଧା ନାହିଁ, ବହୁତ ପ୍ରକାର ଖାଇ ଦିଅନ୍ତୁ। ଦେଖନ୍ତୁ ମୋ ପଛପଟେ।
अपनी यात्रा को पंचतरणी की ओर जारी।
ବର୍ତ୍ତମାନ ଆନାଉନ୍ସମେଣ୍ଟ କଲାଣି, ମୌସମ ବହୁତ ଖରାପ ହେଲାଣି, ସେଥିପାଇଁ ଆମ ଯାତ୍ରାକୁ ଆଗକୁ ଯିବାକୁ ପଡ଼ିବ। ଏଠୁ ଆହୁରି 7ରୁ 8 କିଲୋମିଟର ଟ୍ରାକ୍ ରହିଗଲାଣି। ସେଥିପାଇଁ ଯଥାଶୀଘ୍ର ଟ୍ରାକ୍ ଆରମ୍ଭ କରିବାକୁ ପଡ଼ିବ ଆମକୁ।
सभी यात्रियों से प्रार्थना की जाती है अपनी यात्रा को पंचतरणी की ओर जारी रखें।
ଫ୍ରେଣ୍ଡମାନଙ୍କୁ ଅପେକ୍ଷା କରିଛି, ଆସିନାହାନ୍ତି ସେମାନେ। ବର୍ତ୍ତମାନ ବର୍ଷାର ବହୁତ ସମ୍ଭାବନା, ବର୍ଷା ପାଇଁ ଆନାଉନ୍ସମେଣ୍ଟ ଆରମ୍ଭ ହେଲାଣି, ଝିପଝିପ ବର୍ଷା ବି ମଧ୍ୟ ଆରମ୍ଭ ହେଇଗଲାଣି।
किसी कारणवश पहुंचने से भंडारे पर रहने की कोई व्यवस्था नहीं बन पा रही है।
ବର୍ତ୍ତମାନ ଆମେ ପାଟନୀଟପ୍ରେ ଅଛୁ, ବର୍ଷାର ଆରମ୍ଭ ହେଇଗଲାଣି, ଆନାଉନ୍ସମେଣ୍ଟ ବି ହେଉଛି, ବର୍ଷା ହେଉଛି। ଅପେକ୍ଷା କରିଛି, ଡେରି ହେଲାଣି, ସେଥିପାଇଁ ଟ୍ରାକ୍ ଆରମ୍ଭ କଲା ଆଉ 6 କିଲୋମିଟର ହେଲାଣି। ସନ୍ଧ୍ୟା ପୂର୍ବରୁ ଆମେ ପହଞ୍ଚିବାର ଅଛି। ମୋ ପଛପଟେ ଆପଣ ଦେଖିପାରୁଥିବେ ଏଠି ଘୋଡ଼ା ଲାଗିଛି। ଏଠୁ ପାଟନୀଟପ୍ରୁ ସେଟା ପଞ୍ଚତରଣୀ ଯାଉଛି, ଯାଇକି 2000 ଚାର୍ଜ କରୁଛନ୍ତି ଏମାନେ। ପାଟନୀଟପ୍ରୁ ଆମେ ପଞ୍ଚତରଣୀ ଟ୍ରାକ୍ ଆରମ୍ଭ କରୁଛୁ। ପାଟନୀଟପ୍ ପାଇଁ ଆମ ସାଙ୍ଗମାନେ ସବୁ ଆସିଲେଣି, ପଛରେ ଠିଆ ହେଇଛନ୍ତି ସାଙ୍ଗମାନେ ସବୁ, ରେଡ଼ି ହେଇଗଲାଣି। ସେଥିପାଇଁ ବର୍ଷା ସକାଶେ ଆମେ ଯଥାଶୀଘ୍ର ଯାଇ ପହଞ୍ଚିବାର ଅଛି, ହେଲେ ବହୁତ ବର୍ଷା ହେବ। ଦେଖନ୍ତୁ ପାଗ ପରିବର୍ତ୍ତନ ଅଲରେଡ଼ି ହେଇଗଲାଣି, ପୁରା ପାଗ ପରିବର୍ତ୍ତନ ହେଇଗଲାଣି। ସ୍ପିଡ଼ରେ ଯାଉଛୁ କାହିଁକିନା ବର୍ଷା ହେଲାଣି। କାଲି ବର୍ଷା ଦିନ ଯାକ ହୋଇଥିଲା, ଆମେ ଟ୍ରାକ୍ ଆସିଲା ବେଳେ ସବୁ ସାମାନ ଆମର ଓଦା ହେଇଯାଇଥିଲା। ଆଜି ବର୍ଷା, କାହିଁକିନା କାଲି ଆଉ ଉପରକୁ କେହି ଛାଡ଼ୁନଥିଲେ, ଏତେ ମୌସମ ଖରାପ ଥିଲା, ଏତେ ବର୍ଷା ଥିଲା, କାହାକୁ ଉପରକୁ ମଧ୍ୟ ଛାଡ଼ୁନଥିଲେ। ଆଜି ମୌସମ ଖରାପ ହେବାରୁ ସକାଳ 9ଟାରୁ ସମସ୍ତଙ୍କୁ ଉପରକୁ ଛାଡ଼ୁଛି। 9ଟାରୁ ବର୍ତ୍ତମାନ ଆମେ ସନ୍ଧ୍ୟା 6ଟା ହେଇଗଲା। ଟୋଟାଲି ଇଏ ଶେଷନାଗରୁ ପାଖାପାଖି 15 କିଲୋମିଟର ପାଖାପାଖି ଟ୍ରାକ୍ ହେବ। ଆଉ ଆମକୁ ଅଧଘଣ୍ଟେ ଲାଗିପାରେ ଏ କ୍ୟାମ୍ପରେ ପହଞ୍ଚିବାକୁ। ରାସ୍ତାର ଅବସ୍ଥା ଏହା ଯାହା ଅବସ୍ଥା ଲାଗୁଛି ଘଣ୍ଟେ ଲାଗିଯିବ। ଦେଖ ଟ୍ରାକ୍ର ଅବସ୍ଥା କ'ଣ, କେମିତି ଯାଉଛନ୍ତି ଦେଖନ୍ତୁ, କେମିତି ଯାଉଛନ୍ତି, ଗୋଡ଼ ଦେଖ। ଇଏ ହେଉଛି ପଞ୍ଚତରଣୀର ଲାଷ୍ଟ ବ୍ରିଜ୍, ୟାକୁ କ୍ରସ୍ କଲେ ଏଇଠୁ ହାଫ୍ କିଲୋମିଟର ପାଖାପାଖି ରହିଲା ପଞ୍ଚତରଣୀ। ଆମେ ଦେଖନ୍ତୁ ପାଣିର ଫ୍ଲୋ ଦେଖିପାରୁଥିବେ ଆପଣ କେତେ ଜୋର, ସେ ଉପର ପାହାଡ଼ ବରଫ ପାହାଡ଼ରୁ ପାଣି ଟୋଟାଲ ଆସୁଛି ତଳ ପର୍ଯ୍ୟନ୍ତ। ଗୋଟେ ଫଟୋ ପଏଣ୍ଟ ଅଛି, ସମସ୍ତେ ଏଠି ଫଟୋ ଉଠାଉଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛନ୍ତି। କିନ୍ତୁ ଆପଣଙ୍କ ଜରିଆରେ ଆମେ ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି। ବାପରେ, ଜୟ ଭୋଲେ, ଜୟ ଭୋଲେ। ଚାରି ଜୟ ବାବା ବର୍ଫାନୀ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ପଞ୍ଚତରଣୀରେ। ବର୍ତ୍ତମାନ ଏହାର ପାଗ ବହୁତ ଖରାପ। ଦେଖନ୍ତୁ ମୋ ପଛରେ ହେଲିପ୍ୟାଡ଼ ଅଛି, ହେଲିପ୍ୟାଡ଼ ଲାଗିଛି। ଲୋକ ଏଠୁ ଯିବା ପାଇଁ ବହୁତ କଷ୍ଟ ହେଇଗଲାଣି, ପାଗ ଏଠି ବହୁତ ଖରାପ, ସେଥିପାଇଁ ଲୋକ ଏଠାରୁ ତଳକୁ ପଳାଉଛନ୍ତି। ଦର୍ଶନ ସାରି ଏଠୁ 6 କିଲୋମିଟର ଅଛି ବାବା ଯିବାକୁ। ଆପଣ ଦେଖିପାରୁଥିବେ ଲୋକ ଏଠାରୁ ଘରକୁ ଯାଉଛନ୍ତି। ଏଇଟା ହେଉଛି ବାଲଟାଲ ପଟରେ ସମସ୍ତ ଲୋକଙ୍କୁ ତଳକୁ ନିଆଯାଉଛି। ଏଠି କ୍ଲାଇମେଟ୍ ବହୁତ ଖରାପ, ଦେଖିପାରୁଥିବେ ଟୋଟାଲି କ୍ଲାଇମେଟ୍ ୱେଦର ଖରାପ ସକାଶେ, କ୍ଲାଇମେଟ୍ ଖରାପ ସକାଶେ ସମସ୍ତଙ୍କୁ ବାଲଟାଲ ଦେଇ ତଳକୁ ନିଆଯାଉଛି। ବହୁତ ଖରାପ, ସେଥିପାଇଁ କାହାରକୁ ବି ଆଗକୁ ଛଡ଼ାଯାଉନି। ଆମେ 14 ତାରିଖ ଦିନ ଟ୍ରାକ୍ ଆରମ୍ଭ କରିଥିଲୁ, ଆଜି ହେଲା 16 ତାରିଖ। ଆଜି କାହାରକୁ ବି ଆଗକୁ ଛଡ଼ାଗଲାନି। ଦେଖନ୍ତୁ ହେଲିକପ୍ଟର ଅଲରେଡ଼ି ଯାଇସାରିଛି, ବହୁତ ଲୋକ ୱେଟିଂରେ ଅଛନ୍ତି ଏହାପରେ ଯିବା ପାଇଁକା। ଲୋକ ଏଠି ସିରିୟସ୍ ଅଲରେଡ଼ି ହେଇଗଲେଣି, ସେଥିପାଇଁ ଡାଇରେକ୍ଟ ହେଲିକପ୍ଟର ଜରିଆରେ ତଳକୁ ନିଆଯାଉଛି ତାଙ୍କୁ। ଦେଖନ୍ତୁ ଅକ୍ସିଜେନ୍ ଅଭାବରୁ ଏଠି ବହୁତ ଲୋକଙ୍କର ଅସୁବିଧା ହେଉଛି, ସେଥିପାଇଁ ତାଙ୍କୁ ତଳକୁ ନିଆଯାଉଛି। ଦେଖନ୍ତୁ ଡାଇରେକ୍ଟ ଟିମ୍ ଅଲରେଡ଼ି ଆସିକି ତାଙ୍କୁ ଏଠି ରଖିଛନ୍ତି। ଏପରେ କିଛି ସମୟ ପରେ ହେଲିକପ୍ଟର ଆସିବ, ହେଲିକପ୍ଟରରେ ତାଙ୍କୁ ତଳକୁ ନିଆଯିବ। ଆଜି ଦିନ ସାରା ବହୁତ ବର୍ଷା ହେଉଥିଲା, ସେଥିପାଇଁ ଯାତ୍ରୀମାନଙ୍କୁ ଏଠୁ ଆଗକୁ ଛଡ଼ାଯାଏନି, ସମସ୍ତେ ଆଜି ଏଠି ରହିଛନ୍ତି। ଦେଖୁଥିବେ ବହୁତ ସାରା ଟେଣ୍ଟ ଲାଗିଛି, ବହୁତ ସାରା। ଏ ଟୋଟାଲ ଭ୍ୟୁ ପୁରା ଉପରେ ଦେଖୁଥିବେ ବରଫର ପାହାଡ଼ ହେଇଛି। ଏଇଟା ହେଉଛି ୱାଟର ଷ୍ଟୋରେଜ୍, ଏଠୁ ଝରଣା ପାଣି ଷ୍ଟୋରେଜ୍ କରି ତଳକୁ ଛଡ଼ାଯାଏ ବ୍ୟବହାର କରିବା ପାଇଁକା। ମାନେ ବାବାଜୀଙ୍କ ଦର୍ଶନ ପାଇଁ ବହୁତ ଲୋକ ପଞ୍ଚତରଣୀରୁ ବର୍ତ୍ତମାନ ବାହାରି ଗଲେଣି। ସକାଳ 7ଟା ହେଇଛି।
जय भोले।
ଜୟ ଭୋଲେ। ଚଲୋ ଚଲୋ ଭୋଲେ ଚଲୋ। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ।
ଆଉ ରହିଲେ 6 କିଲୋମିଟର ପ୍ରଭୁ।
ଜୟ ଭୋଲେ।
ଶୁଭମ ଜୋସରେ ଅଛି।
ଶୁଭମ ଆମ ସହିତ ହେଲେ ପଳାନ୍ତା।
କିଛି।
ଆଉ 6 କିଲୋମିଟର ରାସ୍ତା ରହିବ। थकना नहीं, झुकना नहीं, भोले के दर्शन के बिना। चलते बनो, चलते बनो।
आओ आओ, रेनीकोट रेनीकोट। रेनीकोट रेनीकोट।
ଆଜି ସବୁ ଯାତ୍ରୀ, 2 ଦିନ ଯାତ୍ରୀ ଏକାଠି ଆଜି ଯାଇଛନ୍ତି ଭୋଲା ବାବା ଦର୍ଶନ। ତେଣୁ ପାଗ ବହୁତ ଶୁଖିଲା ଅଛି, ଖରା ମଧ୍ୟ ଆସିଗଲାଣି, ସେଥିପାଇଁ ଦର୍ଶନ ପାଇଁ ସମସ୍ତଙ୍କୁ ଛଡ଼ାଯାଉଛି। ଆସ ଭୋଲେ ମେରେ ମହାଦେବ, ମହାଦେବ। କେତେ ଉଚ୍ଚ ରିସ୍କି ଟ୍ରାକ୍ ଜାଣିପାରୁଥିବେ। ଯଦି ତଳେ ଯିବେ ବହୁତ ଭିଡ଼ ହୋଇଛି, ପୁରା କଣ୍ଟିନ୍ୟୁଅସ୍ ଜାମ୍ରେ ପଡ଼ିବେ। ଟିକେ ଉପରେ ଚଢ଼ି ଚଢ଼ି ଆମକୁ ଯିବାକୁ ପଡ଼ୁଛି, ଉପର ରାସ୍ତା ଦେଇ ଆମେ ଯାଉଛୁ। ଉପରେ ଗଲେ ହାଲିଆ ଲାଗୁଛି ଯେ ଅକ୍ସିଜେନ୍ ଟିକେ କମୁଛି, ବଟ୍ ଜଲ୍ଦି ପହଞ୍ଚିବେ ଉପରେ ଗଲେ। ଟିକେ ଉପର ରାସ୍ତା ଦେଇ ଆମେ ଯାଉଛୁ।
उसको वैसे बैठ रही है।
ଦେଖନ୍ତୁ କେତେ ଭିଡ଼ ହୋଇଛି ପୁରା, ବଟ୍ ଉପରେ ଗୋଟେ ଯିବା।
जवान तो आई है, टेंशन क्या है?
ଆରାମସେ ଚଢ଼ିବା, ଟେନସନ୍ ନାହିଁ। ପଛରେ ଜାମ୍ରୁ ବଞ୍ଚିବା ପାଇଁ ଚଢ଼ିବାକୁ ପଡ଼ୁଛି।
सिंगल लाइन हो, सिंगल लाइन हो, सिंगल लाइन हो भाई, सिंगल लाइन हो। चलो चलो चल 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 चल, चलते रहो, चलते रहो। सिंगल लाइन हो, सिंगल लाइन हो।
ବାପରେ ବାପ, କେମିତି ଦେଖାଯାଉଛି।
କୋଉଠି ଚଢୁଛନ୍ତି?
ହେଁ?
କୋଉଠି ଚଢୁଛନ୍ତି?
ସିଙ୍ଗଲ ସିଙ୍ଗଲ ଲାଇନରେ ଲୋକଙ୍କୁ ଉପରକୁ ଛଡ଼ାଯାଉଛି। ଗୋଟିଏ ରାସ୍ତାରେ ତିନି ଜଣ, ଘୋଡ଼ା, ପାଲକି। ଦେଖୁଥିବେ ମୋ ପଛରେ ହୋଲି କ୍ୟାମ୍ପ। ଆମେ ଆସି ପହଞ୍ଚି ଯାଇଛୁ ହୋଲି କ୍ୟାମ୍ପ ପାଖରେ। ହୋଲି କ୍ୟାମ୍ପର ଏଇଟା ଏଣ୍ଟ୍ରି ଗେଟ୍। ଏଇପଟୁ ଯେଉଁମାନେ ଯାତ୍ରୀ ଆସିବେ, ଏଇପଟେ ଏଣ୍ଟ୍ରି କରିବେ ପେହେଲଗାଁ ପଟରୁ। ଆର ସାଇଡ଼୍ ପଟକୁ ଯିବା। ଆର ସାଇଡ଼୍ ପଟେ ଯେଉଁମାନେ ଆସୁଛନ୍ତି ବାଲଟାଲ ପଟୁ, ଆର ସାଇଡ଼୍ ପଟେ ସେମାନେ ଏଣ୍ଟ୍ରି କରିବେ। ଦେଖନ୍ତୁ କେତେ ସଂଖ୍ୟକ ଲୋକ ଏଇପଟେ ଯିବେ ଦର୍ଶନ କରିବାକୁ, ଲାଇନ୍ ଲାଗି ଉପରକୁ। ସାମ୍ନାରେ ଦେଖୁଥିବେ ବାବା ଅମରନାଥଙ୍କ ଗୁଫା, ତା ଭିତରେ ବାବା ଅମରନାଥ ବସିଛନ୍ତି ଗୁଫା ଭିତରେ। କେତେ ସକାଳୁ ଶ୍ରଦ୍ଧାଳୁ ଆସୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ଦର୍ଶନ ବନ୍ଦ ହେବ, ଲାଗିଲେ ସନ୍ଧ୍ୟା ହେଇଗଲାଣି।
ଏଇଟା ହେଉଛି ବାଲଟାଲ ପଟର ରାସ୍ତା। ଏଇପଟେ ଆମେ ଏକ୍ଜିଟ୍ କରିବୁ, ପୁରା ତଳକୁ ଯିବୁ ଦେଇକି ଆଉଛି ବାଲଟାଲ ପଟେ ଓହ୍ଲେଇବୁ ବୋଲି ଅଛୁ। ଦୁଇ ସାଇଡ଼୍ ଦେଖିବେ ବହୁତ ଭୋଗ ଦୋକାନ ଅଛି, ଚାହିଁଲେ ଭୋଗ ରାଗ ମହାପ୍ରଭୁଙ୍କ ପାଖକୁ ନେଇପାରିବେ। ଏବଂ ତଳେ ଭଣ୍ଡାରା ଲାଗିଛି, ଆପଣ ଭଣ୍ଡାରା ବି ଖାଇପାରିବେ। ଏବଂ ଟେଣ୍ଟ ବି ଏଠି ଅଛି ରହିବା ସୁବିଧା, ଆପଣ ଚାହିଁଲେ ଟେଣ୍ଟ ବି ରହିପାରିବେ।